ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମହାରାଷ୍ଟ୍ରରେ କାହାକୁ କ୍ୟାବିନେଟରେ ମିଳିବ ସ୍ଥାନ, କିଏ କେଉଁ ବିଭାଗ ରଖିବ, ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କୁହାଯାଉଛି କି ଗ୍ରାଣ୍ଡ ଆଲାଏନ୍ସରେ ମନ୍ତ୍ରାଳୟର ଅଂଶୀଦାର ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଗ୍ରାଣ୍ଡ ଆଲାଏନ୍ସ ପୋର୍ଟଫୋଲିଓ ସମ୍ବନ୍ଧରେ ତିନି ନେତା ଏକ ନୂତନ ସୂତ୍ର ପ୍ରସ୍ତୁତ କରିଛନ୍ତି। ଏ ସୂତ୍ର ହେଉଛି 20-10-10। ଆହୁରି ମଧ୍ୟ କୁହାଯାଇଛି, ଭାଜପା ଆକାଉଣ୍ଟରୁ 20 ଜଣ, ଏକନାଥ ଶିନ୍ଦେ ଶିବସେନାରୁ 10 ଜଣ ଏବଂ 10 ଜଣ ଅଜିତ ପାୱାରଙ୍କ ଆକାଉଣ୍ଟରୁ ପ୍ରସ୍ତୁତ ହେବେ। ଦିଲ୍ଲୀରେ ଭାଜପା ହାଇକମାଣ୍ଡଙ୍କ ସହ ବୈଠକ ପରେ ଏହି ସୂତ୍ର ଉପରେ ସହମତି ପ୍ରକାଶ ପାଇଛି। ତେବେ ଭାଜପା ନିଜେ 20ଟି ପୋର୍ଟଫୋଲିଓ ରଖିବ ବୋଲି ଅନୁମାନ କରାଯାଉଛି। ଏକନାଥ ଶିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନସିପି ମଧ୍ୟରେ ସମାନ ବିଭାଜନ ଅଛି। ଶିବସେନା ଏବଂ ଏନସିପି ପ୍ରତ୍ୟେକ 10ଟି ପୋର୍ଟଫୋଲିଓ ରଖିବେ। ସୂଚନା ଅନୁସାରେ ଭାଜପା କେବଳ ପୁରୁଣା ମନ୍ତ୍ରୀମାନଙ୍କୁ ପୋର୍ଟଫୋଲିଓ ଦେବ। ଏଥିସହିତ ଏନସିପି ମଧ୍ୟ ଏହାର ପୁରୁଣା ମନ୍ତ୍ରୀଙ୍କ ଉପରେ ଅଧିକ ନିର୍ଭର କରୁଛି। କିନ୍ତୁ ଶିବସେନା ଶିନ୍ଦେ ଶିବିର ଏହାର ନୂଆ ଲୋକଙ୍କୁ ମନ୍ତ୍ରୀ କରିପାରେ। ସୂଚନା ଅନୁସାରେ ଭାଜପା ଗୃହ ମନ୍ତ୍ରାଳୟକୁ ନିଜ ପାଖରେ ରଖିବ। ଏକନାଥ ଶିନ୍ଦେ ଏହି ବିଭାଗ ବିଷୟରେ ଜିଦ୍ ଧରିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିର ହୋଇଥିବା ସୂତ୍ରର ଏହି ବିଭାଗ ଭାଜପା ଆକାଉଣ୍ଟରେ ଅଛି। ଏକନାଥ ଶିନ୍ଦେ କ୍ୟାମ୍ପ ପିଡବ୍ଲ୍ୟୁଡି ଏବଂ ୟୁଡି ସହରୀ ବିକାଶ ପାଇପାରେ। ଅଜିତ ପାୱାର ପୁଣି ଥରେ ଅର୍ଥ ବିଭାଗ ପାଇପାରନ୍ତି। ଯେତେବେଳେ ଏକନାଥ ଶିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୃହ ବିଭାଗ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ହିଁ ଥିଲା। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।